ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଘର ଚଳଣିକୁ। ଆଶା ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ରଜ ଆପଣମାନଙ୍କର କେମିତି କଟିଲା? ଭଲରେ କଟିଲା ନା? ତ ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି ପହିଲି ରଜ। ତ ଚାଲନ୍ତୁ ଆଜି ଦେଖିନେବା ତୃତୀୟ ପାଳି ବା ତୃତୀୟ ରଜରେ କେମିତି କ'ଣ ସେଲିବ୍ରେସନ୍ ହେଲା ଆମର ଏଇଠି ଟିକାବାଲିରେ। ଆଉ ବହୁତ ସୁନ୍ଦର ଭାବରେ ଆୟୋଜନ ହେଇଥିଲା। ଆଉ ଯେହେତୁ ଭଲ ବାରଟେ ମଧ୍ୟ ଥିଲା, କ'ଣ ରେସିପି ବନେଇଲି ସ୍ପେଶିଆଲ୍ ମୋ ସ୍ୱାମୀଙ୍କ ପାଇଁ, ମୋ ପୁଅ ପାଇଁ, ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ କରନ୍ତୁ। ଯଦି ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଚାଲନ୍ତୁ ଡେରି ନକରି ଦେଖିନେବା ଆଜିର ଏଇ ସୁନ୍ଦର ବ୍ଲଗ୍ଟି। ଶେଷ ରଜ ସାଙ୍ଗକୁ ବାରଟା ଥିଲା ଆମିଷ ବାର। ଘରକୁ କେମିତି କ'ଣ ଆମିଷ ନ ଆଣିବା କହିଲେ? ନିହାତି ଭାବେ ଭଲ ଭଲ ଆଇଟମ୍ ସବୁ କରିକି ଖିଆ ହୁଏ, ପିଠାପଣା, ତା ସହିତ ପରିବାରର ସମସ୍ତଙ୍କ ସହିତ ଟିକେ ନନଭେଜ୍ ଆଇଟମ୍ ହେଇଗଲା ତ ବାତ ବନିଗଲା। ତ ଦେଖନ୍ତୁ, ସୋରିଷ ତେଲକୁ ଆଳୁକୁ ଭାଜିଦେଲି ଆଉ ମଟନକୁ କ'ଣ କଲି ନା ଲୁଣ, ହଳଦୀ ଆଉ ସୋରିଷ ତେଲ ଦେଇକି ମ୍ୟାରିନେସନ୍ କରିକି ତ ରଖିଦେଇଥିଲି। ଆଉ ଦୁଇଟି ସିଟି ଆସିଗଲା ପରେ ପ୍ରେସର ଲିଡ୍କୁ ଖୋଲିଦେଲି। ପିଆଜକୁ ଦେଖନ୍ତୁ, ବଢ଼ିଆ ସେ ପୁରା ଚୁନ ଚୁନ କରି କାଟିଥିଲି। ସୋରିଷ ତେଲ ଆଉ ଗୁଜୁରାତି ଆଉ ଡାଲଚିନି, ଟିକେ ଚିନି। ଦେଖନ୍ତୁ, ପିଆଜ ପକେଇକି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜକୁ ପୁରା ଭଲ ଭାବରେ ଭାଜି ନେଲି। ଏପଟେ ମୁଁ ମଟନରେ କେବଳ ଅଦା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କାର ବଟା ମସଲାକୁ ୟୁଜ୍ କରିଥିଲି, ଆଉ ଆବଶ୍ୟକ ଅନୁଯାୟୀ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭଲ ଭାବରେ ପୁରା କଷିଦେବି। ଯେକୌଣସି ଆମେ ତରକାରୀ ବନାଉ, ଯଦି ମସଲାଟା ପରଫେକ୍ଟ ଥାଏ ତାହେଲେ ଖାଇବାକୁ ମଧ୍ୟ ଭଲ ଲାଗେ। ତ ଦେଖନ୍ତୁ, ମସଲାଟା ପୁରା ବଢ଼ିଆ ଭାବରେ କଷି ଦେଉଛି, ତେଲ ବି ଛାଡ଼ିଗଲାଣି। ଏବେ ଏଥିରେ ଦେଇଦେଲି ମଟନ୍ ସିଝାକୁ ଆଉ ଆବଶ୍ୟକ ଅନୁଯାୟୀ ଲୁଣ, କାହିଁକିନା ସିଝିବା ସମୟରେ ଟିକେ ଲୁଣ ଦେଇଥିଲି ଆଉ ଯେତେବେଳେ କଷୁଛି ସେଇ ଟାଇମ୍ରେ ମଧ୍ୟ ଲୁଣ ଦେଲି। ତ ଆପଣମାନେ ଯେତେବେଳେ ଲୁଣ ଆଡ଼୍ କରିବେ, ଦେଖିକି ବା ଟେଷ୍ଟ କରିକି ଆଡ଼୍ କରିବେ। ତ ଦେଖନ୍ତୁ, କଷଲାଟା ପୁରା ବହୁତ ହି ବଢ଼ିଆ ଭାବରେ ରେଡ଼ି ହେଇଗଲାଣି। ଏବେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିଦେଲି ଚୁନ ଚୁନ କରିକି, ଟମାଟୋକୁ ପକାଇଦେବି, ଆହୁରି ଭଲ ଭାବରେ କଷିବାକୁ ଦେବି। ଦେଖନ୍ତୁ, ମଟନକୁ ଯଦି ଆପଣ ଏମିତି ଦୁଇଟି ସିଟି ଦେଇକି ତାପରେ କଷିବେ, ଆପଣମାନଙ୍କର ମଟନଟା ଜଲ୍ଦି ମଧ୍ୟ ପ୍ରିପେୟାର ହେଇଯାଇଥାଏ। ଇଆଡ଼େ ଭୋକ ଲାଗୁଥିବ, ମଟନଟା ସଙ୍ଗେ ସଙ୍ଗେ ରେଡ଼ି ହେଇକି ହେଇଯାଇଥିବ। ପରିବାରର ସମସ୍ତେ ଯେତେବେଳେ ଥାଳି ଧରିକି ବସିଥିବେ, ତରକାରୀ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବ। ଯଦି ଏମିତି ବନେଇ ନାହାନ୍ତି, ଥରେ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ। ଏଠି ମୋର ଆଳୁ ପୁରା ବଢ଼ିଆ ସେ ଭାଜି ହେଇଛି। ଏବେ ଆମର ଆଳୁକୁ ଦେଇଦେବା। ଆଳୁକୁ ଦେଇସାରିକି ଆଉ ଟିକେ ସମୟ ଭଲ ଭାବରେ କଷିଦେବା। ତ ମଟନଟା କଷିଲା ବେଳକୁ ହିଁ ମନ ହେଉଛି ଖାଇଦେବା ପାଇଁ, ବହୁତ ହି ଟେଷ୍ଟି ଆଉ ୟମି ହେଇଥିଲା। ଫ୍ରେଣ୍ଡସ୍, ମୁଁ ଯେବେ ବି ମଟନ୍ ରୋଷେଇ କରେ, କଷିବା ସମୟ ପୁରା ମଟନଟା ଅଧରୁ ଅଧିକ କଷି ହେଇସାରିଲା ପରେ ହିଁ ଯାଇ ଚର୍ବିକୁ ଦେଇଥାଏ। ଏମିତି ଚର୍ବିକୁ କଷିବା ଦ୍ୱାରା ଆମର ମଟନର ଝୋଳଟି ଭଲ ଦେଖାଯାଇଥାଏ। ଯଦି ଗୋଟେ ଥରରେ ଆମେ ଚର୍ବି ଆଉ ମଟନକୁ ସିଝେଇଦେବା, ତାହେଲେ ମଟନଟା ବହୁତ ହି ତେଲିଆ ତେଲିଆ ଦେଖାଯାଇଥାଏ। ତ ଏଠି ଦେଖନ୍ତୁ, ଅଲମୋଷ୍ଟ ମୋର ଏଠି କଷା ପୁରା ପ୍ରିପେୟାର ହେଇଗଲାଣି। ଏବେ ମୁଁ ଏଠାରେ ମୋର ଏଭରେଷ୍ଟ ମସଲା ଆଉ କସୁରୀ ମେଥିକୁ ଦେଇଦେଲି। ଆପଣମାନେ ଯେଉଁ ମସଲା ୟୁଜ୍ କରୁଥିବେ ତାକୁ ଆଡ଼୍ କରିପାରିବେ। ତ ଦେଖନ୍ତୁ, କସୁରୀ ମେଥି ପକାଇ ସାରିବା ପରେ ଏଇ ଯେଉଁ ମଟନର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିଯାଇଥାଏ। ଏଠି ମୋର କଷା ପୁରା ପ୍ରପରଲି ପୁରା ହେଇଗଲାଣି। ଗରମ ପାଣି ଦେଇକି ମୁଁ ଦେଇଦେବି ଆଉ ତିନୋଟି ସିଟି। ତିନୋଟି ସିଟି ପରେ ଏଇଠି ମୋର ମଟନ୍ ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି, ପୁରା ଗରମ ଗରମ। ମଟନକୁ ଗରମ ଥିବା ସମୟରେ ହିଁ ସର୍ଭ କରିବେ, ଯଦ୍ୱାରା କି ଗରମ ଗରମ ଭାତ, ସେ ଅରୁଆ ହଉ କିମ୍ବା ଉଷୁନା ହଉ, ତା ସହିତ ମଟନ ଝୋଳ ଆଉ ପିଆଜ ଟିକେ ହେଇଗଲେ ଆଉ କ'ଣ ଦରକାର କହିଲେ? ଏବେ ଚାଲନ୍ତୁ ବୁଲି ଆସିବା ଆମର ରଜ ମହୋତ୍ସବ ଯେଉଁ ଜାଗାରେ ହେଉଛି, କେତେ ସୁନ୍ଦର ଭାବରେ ଆୟୋଜନଟି କରାଯାଇଛି। ତ ଭିଡ଼ିଓକୁ ପୁରା ଦେଖନ୍ତୁ।
ଏ ବାବୁ ଦେଖେ ମତେ।
ତୋହରି ସ୍ନେହ ମମତା ବୋଳା ତ ଶୁଭ ଶଙ୍ଖ ବାଜୁ ଅରପି ଦେ।
ଏଇ କୁନି କୁନି ପିଲାମାନଙ୍କର ପ୍ରତିଭାକୁ ନେଇ ଏ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କନ୍ଧମାଳ ତରଫରୁ। ଏତେ ସୁନ୍ଦର କାର୍ଯ୍ୟକ୍ରମ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଏଇ କୁନି କୁନି ପିଲାମାନେ ଏଠି ଏତେ ସୁନ୍ଦର କାର୍ଯ୍ୟକ୍ରମକୁ ପରିଚାଳନା କରିଛନ୍ତି। ତେବେ ଆସନ୍ତୁ, ଆମର ବରିଷ୍ଠ ବିଭାଗର ସଙ୍ଗୀତ ପ୍ରତିଯୋଗିତା ଚାଲିଛି। ଏହା ପରେ ଆମେ ମଞ୍ଚକୁ welcome କରୁଛୁ ମିସ୍ ଅମିଷା ଦିଗାଲ। ଆସନ୍ତୁ, ଜୋରଦାର କରତାଳି ସହିତ ଆମେ ମଞ୍ଚକୁ ପୁଣି ଥରେ ସ୍ୱାଗତ କରିବା ମିସ୍ ଅମିଷା ଦିଗାଲ।